ପ୍ରତ୍ୟେକ ମାସ ଗ୍ରହ ଗୁଡ଼ିକର ଚଳନ ହୋଇଥାଏ ଆଉ ମାସ ଗୁଡ଼ିକ ନେଇ ରାଶି ଗୁଡ଼ିକର ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଏମିତି କିଛି ମାସ ରହିଛି ଯାହାକି କେତେକ ରାଶି ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ସେହି ରାଶିର ବ୍ୟକ୍ତି ବିଶେଷକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ତାଙ୍କର ଧନ୍ୟ ଧାନ୍ୟ ସୁଖ ଶାନ୍ତିରେ ପରିପୂର୍ଣ୍ଣ ସେଇ ମାସଟି ପୁରା କଟିଥାଏ ଆଉ କିଛି ଦିନ ତାଙ୍କର ଆରମ୍ଭ ହେବାକୁ ଯାଉଥାଏ ସେଇ ମାସଠାରୁ। ଏହି ମାସରେ ଏମିତି ପାଞ୍ଚଟି ରାଶି ଅଛି, ଯେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଖୁସି ଆଉ ଶୁଭ ଏହି ମାସ ତାଙ୍କର କଟିବ। କ'ଣ କ'ଣ ସେହି ପାଞ୍ଚଟି ରାଶି ରହିଛି, ଏହି ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଦିନର ରାଶିଫଳ ଆପଣଙ୍କୁ ସର୍ବପ୍ରଥମେ ମିଳି ରହିବ। ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ରାଶି ଗୁଡ଼ିକର ଚଳନ ମଣିଷ ଉପରେ ଅତ୍ୟନ୍ତ ପ୍ରଭାବ ପକାଇଥାଏ। କିଛି ରାଶି କିଛି ମାସରେ ମଣିଷକୁ ଅତ୍ୟନ୍ତ ଲାଭବାନ କରିଥାନ୍ତି ଆଉ ଅନ୍ୟ କିଛି ରାଶି ମଣିଷ ଗୁଡ଼ିକୁ ଅତ୍ୟନ୍ତ କ୍ଷତି ମଧ୍ୟ ପହଞ୍ଚାଇଥାନ୍ତି। ସେହିସବୁ ରାଶି ବ୍ୟକ୍ତିମାନେ କିଛି ମାସରେ ଧନୀ ହୋଇଯାଆନ୍ତି ଏବଂ ଆଉ କିଛି ମାସରେ ତାଙ୍କର କାଳ ଦିନ ଚାଲି ରହିଥାଏ। ମାସଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ରାଶିର ଭାଗ୍ୟ, କାହିଁକିନା ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିଯିବ ଆଉ ତାଙ୍କର ରାଶି ଦିନ ସବୁକିଛି ଖୁସିରେ କଟିବାକୁ ଯାଉଛି। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ ଅତ୍ୟନ୍ତ ଏହି ମାସ ଭଲରେ କଟିବାକୁ ଯାଉଛି ଏବଂ ସେମାନଙ୍କର ଅଟକି ରହିଥିବା କାର୍ଯ୍ୟ ସଫଳ ହେବ ଏବଂ ସେମାନେ ଯେଉଁ ସବୁ କାର୍ଯ୍ୟକୁ ବହୁତ ଦିନ ହେଲା କରିବାକୁ ଚାହୁଁଥିଲେ, ସେହି କାର୍ଯ୍ୟ ମଧ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରହିଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କଠାରେ ଏହି ମାସ ତାଙ୍କର ଅତ୍ୟନ୍ତ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ତାଙ୍କର କିଛି ଧନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଥିବ, ଏହି ମାସଠାରେ ତାହା ପୁରା ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିମାନେ ସପ୍ତାହରେ ଗୋଟିଏ ଥର ନିହାତି ଭଗବାନଙ୍କୁ ଦର୍ଶନ କରନ୍ତୁ। ସକାଳୁ ଉଠେଇ ଗାଧେଇ ପାଧେଇ ଭଗବାନଙ୍କୁ ଦର୍ଶନ କରନ୍ତୁ, ଯାହାଫଳରେ କି ଏହି ମାସଠୁ ଆପଣଙ୍କର ଭଲ ଦିନ, ଶୁଭ ଦିନ ଆରମ୍ଭ ହେବାକୁ ଯଥେଷ୍ଟ ସମ୍ଭାବନା ରହିବ। ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ଏହି ମାସଠୁ କିଛି ଧନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଥିବା ମଧ୍ୟ ଜଣାପଡ଼ିଛି। ତାଙ୍କର ଯଦି ବହୁତ ଦିନ ହେଲା କିଛି କାର୍ଯ୍ୟକୁ କରିବାକୁ ଚାହୁଁଛନ୍ତି କିନ୍ତୁ ସେମାନେ କରିପାରୁନାହାନ୍ତି, ଏହି ମାସଠାରୁ ସେମାନେ ଯଦି ସେହି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ନିହାତି ତାଙ୍କୁ ସେହି କାର୍ଯ୍ୟରେ ସଫଳ ମିଳିବ। କାର୍ଯ୍ୟଟି ବହୁତ ଡେରି ହୋଇପାରେ, କିନ୍ତୁ ସେହି କାର୍ଯ୍ୟକୁ ଏହି ମାସରୁ ଆରମ୍ଭ କଲେ ଭବିଷ୍ୟତରେ ତାଙ୍କୁ ସଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ମାନଙ୍କଠାରେ ଯଦି ପୂର୍ବରୁ ତାଙ୍କ ଦିନଗୁଡ଼ିକ ଭଲ ଯାଉନଥିଲା, ଏହି ମାସଠୁ ତାଙ୍କ ଦିନଗୁଡ଼ିକ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ତାଙ୍କର ଯଦି ମନ ଅଶାନ୍ତ ରହୁଥିଲା ଏବଂ କୌଣସି ବି କାମକୁ ସେମାନେ ସଠିକ୍ ଭାବରେ କରିପାରୁନଥିଲେ, ନିହାତି ଭାବରେ ଏହି ମାସଠୁ ସେମାନେ ପ୍ରତ୍ୟେକ କାମକୁ ସଠିକ୍ ଭାବରେ କରିପାରିବେ ଏବଂ ତାଙ୍କ ମନ ଶାନ୍ତି ରହିବା ସହିତ ତାଙ୍କୁ ଧନ ଲାଭ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କଠାରେ ଏହି ମାସ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ରାଶିର ବ୍ୟକ୍ତିମାନଙ୍କଠାରେ ଏହି ମାସ କର୍ମକ୍ଷେତ୍ରରେ ତାଙ୍କର ନିଯୁକ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ନିହାତି ଭାବରେ ଯେକୌଣସି କର୍ମକ୍ଷେତ୍ରରେ ଆପଣଙ୍କର ଯଦି ମନ ଅଛି, ତାହାକୁ କରିବାକୁ ଯଥେଷ୍ଟ ଚେଷ୍ଟା କରନ୍ତୁ। ଚାହିଁଲେ ନୂଆ ଘର କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ସେମାନେ ଏହି ମାସରେ ନୂଆ ଘର ଏବଂ ବ୍ୟବସାୟ ଆରମ୍ଭ କରୁଛନ୍ତି, ତାଙ୍କର ବ୍ୟବସାୟର ଲାଭ ସହିତ ଘର ବହୁତ ଭଲ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଥମରେ ରହିଛି କର୍କଟ ରାଶି। ରାଶି ବ୍ୟକ୍ତିବିଶେଷଙ୍କମାନେ ଏହି ମାସରେ କ'ଣ ସବୁ ଘଟିବ, ଚାଲନ୍ତୁ ଦେଖିନେବା। ସବୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ମାନଙ୍କଠାରେ ଖରାପ ସମୟ ଯଦି ପୂର୍ବରୁ ଚାଲୁଥାଏ, ତାହେଲେ ଏହି ମାସରେ ତାଙ୍କର ଖରାପ ସମୟ ଦୂର ହେବାକୁ ଯାଉଛି, କାହିଁକିନା ତାଙ୍କ ରାଶିରେ ଏହି ମାସ ଅତ୍ୟନ୍ତ ଭଲ ଏବଂ ଅତ୍ୟନ୍ତ ଶୁଭ ରହିଛି। ଫଳରେ କି ତାଙ୍କ ଉପରେ ବିତୁଥିବା ଖରାପ ସମୟ ଏବଂ ଖରାପ ପ୍ରଭାବ ଏହି ମାସଠାରୁ ତାଙ୍କ ଉପରେ କଟିଯିବ। ମାନେ ଶନିବାର ଦିନ ଶନି ଠାକୁରଙ୍କ ଦର୍ଶନ କରନ୍ତୁ ଏବଂ ଆରାଧନା କରନ୍ତୁ, ଯାହାଫଳରେ କି ଏହି ମାସଠାରୁ ତାଙ୍କର ଅତ୍ୟନ୍ତ ଭଲ ଏବଂ ଶୁଭ ଦିନ ଆରମ୍ଭ ହେବାର ସମ୍ଭାବନା ରହିବ।